Hello guys, welcome back to new video. ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ସାଲେପୁରରେ। ସମୟ ବର୍ତ୍ତମାନ 5ଟା ହେବ। ସାଲେପୁର ଆମର ଉତ୍କଳ ମହୋତ୍ସବ ହେଉଛି ଉତ୍କଳ ଦିବସରେ। ଟିକେ ଆମର ସବୁ ଲାଇଟ୍ ଲାଗିବା ପାଇଁ ଆମର ସବୁ ଲାଗିଛି, ରାତିରେ ସବୁ ଜଳିବ। ଏଠି ଆମର ସବୁ ଦୋକାନ ବଜାର ପଡ଼ୁଛି। ବର୍ତ୍ତମାନ ତା ଭିତରକୁ ଯିବା କିଛି ସମୟ ମଧ୍ୟରେ। ଏଠି ପୋଲିସ ପ୍ରଶାସନ ରହିଛନ୍ତି, କିଛି ଗଣ୍ଡଗୋଳ ହେବ ଯଦି ତାଙ୍କୁ ସମାଧାନ କରିବା ପାଇଁ। ଏଠି ମଧ୍ୟ ଯାତ୍ରା ଇନ୍ଦ୍ରଭୁବନରେ ପଡ଼ିଛି, ଦେଖିପାରୁଥିବେ। ଏବଂ ସାଲେପୁର ମହୋତ୍ସବ ହେଉଛି ଉତ୍କଳ ଦିବସରେ, 5 ଦିନ ଧରି ଷ୍ଟାର୍ଟ ହେବ। ବଡ଼ ବଡ଼ ସେଲିବ୍ରିଟି ସବୁ ଏଠିକି ଆସିବେ। ଆମର ରାତିରେ ସବୁ ନାଇଟ୍ ଯେତେବେଳେ ଡ୍ୟାନ୍ସ ଫ୍ୟାନ୍ସ ହେବ, ଗୀତ ବୋଲା ହେବ। ତ ଏଠି ଆସିକି ଦେଖନ୍ତୁ, ଆଜିଠୁ ଆମର ଷ୍ଟାର୍ଟ ହେଲା। ଆଜି ହେଉଛି ଶନିବାର। ତ ଏଇଟା ହେଉଛି ଆମର ଗୋଟେ ଘର ହେଇଛି, ଏଠି ସବୁ ବସିଛନ୍ତି। ସାଲେପୁର ମହୋତ୍ସବ ଉତ୍କଳ ଦିବସ ସମାରୋହ 2023। ତ ଘରଟା ଦେଖିପାରୁଥିବେ, ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ତା ଭିତରକୁ ଯିବା, ଭିତରକୁ ଯାଇ ଆପଣଙ୍କୁ ଭିଉଟା ଦେଖାଉଛି। ତା ଭିତରକୁ ଆମେ ଯିବା। ଦେଖିପାରୁଥିବେ, ଏଇଟା ଆମ ହେଉଛି ଗେଟ୍, ଏଣ୍ଟ୍ରି କରୁଛନ୍ତି ଯେଉଁପଟେ। ଏଇଟା ଦେଖିପାରୁଥିବେ, ଆମ ଗୋଟେ ଫିଲ୍ଡରେ, ପ୍ଲେ ଗ୍ରାଉଣ୍ଡରେ ପୁରା ହେଇଛି, କେତେ ବଡ଼ ଏରିଆରେ। ତ ଏଇଠି ଆମର ସବୁ ଲାଇଟ୍ ଲାଗିଛି, ରାତିରେ ସବୁ ଜଳିବ। ଆମ ଚିତ୍ରତୋଳା ନଦୀ ଆମର ସେଇଠି ଯାଉଛି। ସେ ପୋଲ କତି, ବ୍ରିଜ୍ କତି ଯାଇକି ମୁଁ ତାର ଭିଉଟା ଆପଣଙ୍କୁ ଯାଇକି ଦେଖାଉଛି। ଆଉ ଜଣେ ବନ୍ଧୁ ଆମର ପଳେଇ ଆସିଛନ୍ତି ଯାତ୍ରାର ଉପଭୋଗ ନେବା ପାଇଁ। ବର୍ତ୍ତମାନ ଆମ ସବୁ ସାଙ୍ଗମାନେ ସବୁ ଏଇଠି ଯାତ୍ରା ଦେଖିବାକୁ ଯିବୁ। ଦେଖିପାରୁଥିବେ, ଆମ ସବୁ କଲେଜ ସାଙ୍ଗ। ଆମର ହେଉଛନ୍ତି ବାହୁବଳୀ ବାବୁ ଅଗି, ଏ ହେଉଛନ୍ତି ଅମିୟ ବାବୁ, ଏ ଦୀପୁ ବାବୁ। ଦେଖିପାରୁଥିବେ, ଆମର ହେଉଛି ଏଇଟା ଏସିଆର ସବୁଠୁ longest siphon, under river siphon. ତା ଲେନ୍ଥ ହେଉଛି, ଦେଖିପାରୁଥିବେ, ଲେଖା ହେଇଛି 833 ମିଟର। ମୁଁ ଜୁମ୍ କରି ଆପଣ ଦେଖାଉଛି, ମେ କ୍ଲିଅର୍ ନ ଦେଖା ହେଇପାରେ। ଏଇଟା ହେଉଛି ଏସିଆର ସବୁଠୁ ଲଙ୍ଗେଷ୍ଟ ଅଣ୍ଡର ରିଭର ସାଇଫନ୍, 1133 metre ହେଉଛି ଆର କ'ଣ ଲମ୍ବାଟା। ତ ଏଇଠି ଆମର ପାଣି ଫାଣି ଯେଉଁ ଆସେ, ଏଠି ମଧ୍ୟ ବହୁତ ଆକ୍ସିଡେଣ୍ଟ ହେଇଛି। ଲୋକ ପିଲାମାନେ ଆସିକି ମଧ୍ୟ ଆକ୍ସିଡେଣ୍ଟ, ଦୁର୍ଘଟଣା ଘଟି ମୃତ୍ୟୁବରଣ କରିଛନ୍ତି। ଡେଞ୍ଜରସ୍ ସେଇଟା। ଦେଖି ଲେଖା ହେଇଥାଏ location entrance of siphon across Chitrotpala river ଏଇଟା ଆମର। ତ ସେପଟୁ ମୁଁ ଆପଣ ଦେଖାଉଛି କେତେ ଲମ୍ବା ବ୍ରିଜ୍ ଅଛି ସେପଟେ, ମୁଁ ଆପଣ ଯାଇ ଦେଖାଉଛି ସେଇଟାକୁ। ଦେଖିପାରୁଥିବେ ନା କେତେ ବଡ଼ ଆମର ବ୍ରିଜ୍ଟା, ଅଣ୍ଡର ୱାଟର ଆମର ସାଇଫନ୍ ଯାଇଛି ତଳେ। ତ ଏଇଟା 833 ମିଟର ଏଠି ପୁରା ଲମ୍ବିଛି ବ୍ରିଜ୍ଟା। ଆମର ସାଇଫନ୍ଟା ରହିଲା ସେପଟରେ। ତ ଏଠି ପୁରା ବ୍ରିଜ୍ଟା ଲମ୍ବିକି ପୁରା ସେପଟେ ଯାଏଁ ଲମ୍ବିଛି ପୁରା। ଆଉ ତଳେ ଯାଇଛି ଆମର ଅଣ୍ଡର ୱାଟର, ସେପଟରେ ମଧ୍ୟ ସାଇଫନ୍ ସରିଛି। ତ ଏଇଟା ନଦୀ, ଆମ ଚିତ୍ରତୋଳା ନଦୀ ସାଲେପୁରର। ସେଇ ପାଖରେ ଆମର ଏଇଟା ହେଉଛି ଆମର ଉତ୍କଳ ଦିବସରେ ଆମର ମହୋତ୍ସବ ହେଉଛି, ଉତ୍କଳ ମହୋତ୍ସବ। ଏଠି ଆମର ରେକର୍ଡ଼ ଡ୍ୟାନ୍ସ, ନାଚ ଗୀତ ସବୁ ହେବ ସେଇ ଜାଗାରେ। ଏଠି ଆମ ଯାତ୍ରା ସବୁ ପଡ଼ିଆରେ ହେଉଛି। ଦେଖିବେ, ଆମର ଇନ୍ଦ୍ରଧନୁ ପଡ଼ିଛି, ଗୋଟେ ଛୋଟ ଇନ୍ଦ୍ରଧନୁଟା ଏତିକିଠୁ ରିଫ୍ଲେକ୍ଟ ହେଉଛି ପାଣିରେ ଏତିକି। କେତେ ସୁନ୍ଦର ଲାଗୁଛି ଜାଗାଟି। ଆପଣ ନିଶ୍ଚିନ୍ତ ଆସି ଏଠି ଥରେ ବୁଲନ୍ତୁ। ସୂର୍ଯ୍ୟ ଅସ୍ତ ଟାଇମ୍ରେ ମୋ ଜାଗାଟି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ପାହାଚ ଚଢ଼ି ଚଢ଼ି ତଳକୁ ଯିବା, ଯାତ୍ରାର କିଛି ମଜା ନେବା, ଲଙ୍କା ଚପ୍ ଖାଇବା ସାଙ୍ଗମାନଙ୍କ ସହିତ। ଏଠି ଆମର ବର୍ଷାରେ ପୁରା ପାଣି ହେଇଯାଇଛି ଜାଗାଟି। ତ ରାସ୍ତା କରାହେଇଛି ମଝିରେ ଆମର ମହରମ ପକା ହେଇକି, ବାଲି ମଧ୍ୟ ପଡ଼ୁଛି। ବର୍ଷାକୁ କ'ଣ କରିବା, ବର୍ଷା ତ ଅଟକେଇ ହେବନି, ତେଣୁକରି ଯାତ୍ରା ତ ହେବାର ଅଛି। ଶକ୍ତି ଓର୍ମାସ ପଲ୍ଲୀଶ୍ରୀ ମେଳା ସାଲେପୁର ମହୋତ୍ସବ ଉତ୍କଳ ଦିବସ ସମାରୋହ 2023। ସେଇଟା ହେଉଛି ଗେଟ୍, ଏଣ୍ଟ୍ରି କରିବା। ଏପଟେ ସବୁ ଆମର ଦୋକାନ ବଜାର ସବୁ ଏପଟେ ପଡ଼ିଛି। କେତେ ଦୋକାନ ସବୁ ପଡ଼ିଛି, ଗାଡ଼ି ସବୁ ଥୁଆ ହେଇଛି। ଭିତରକୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମା ତାରିଣୀ ମଥୁରା କେକ୍ରେ ଖାଇବା। କିଛି ଭୋକ ଲାଗିଲାଣି ବହୁତ ଜୋରେ। ଲଙ୍କା ଚପ୍, ଆମର ମଥୁରା କେକ୍, ଆମର ଏଠି ଆମର ଅଛି କୋବିରେ ତିଆରି, କ'ଣ ଏଇଟା କହନ୍ତି ମନେ ପଡ଼ୁନି। ତାପରେ ଜଲେବି ସବୁ ଏଠି ଆମର ଅଛି। ଆମର ବର୍ତ୍ତମାନ ଲଙ୍କା ଚପ୍ ମଥୁରା କେକ୍, ବର୍ତ୍ତମାନ ଲଙ୍କା ଚପ୍ ମଥୁରା କେକ୍ ପଳେଇ ଆସିଛି, ବର୍ତ୍ତମାନ ଖାଇବା। ଆମର ଏଠି ପାଣି ଟାଙ୍କି ଅଛି, ପାଣି ହାତ ଫାତ ଧୋଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଆମ ନଈ ସାଇଡ଼୍ରେ। ତ ଆପଣମାନେ ଆସିକି ଏଠି ଆପଣ ଆରାମରେ ହାତ ଫାତ ଧୋଇପାରିବେ। ବର୍ତ୍ତମାନ ଆମ ଚକରା ବରା ଖାଇବା ପାଇଁ ଏଠି ଆସୁ। ଚକରା ଜଳଖିଆ ମିଷ୍ଟାନ୍ନ ଅନନ୍ତ ଗୋପାଳ ସୁଇଟ୍ ଷ୍ଟଲ୍ ପାଖରେ ବରା ଖାଇବା। ବର୍ତ୍ତମାନ ଆମର ବରା ପୁରୀ ଆସିଯାଇଛି, ବରା ପୁରୀ ଏନ୍ଜୟ କରିବା। ବର୍ତ୍ତମାନ ସମସ୍ତେ ଏବେ ଏନ୍ଜୟ କରୁଛନ୍ତି ବରା ପୁରୀ। ବର୍ତ୍ତମାନ ରାତି ହେଇଗଲାଣି, ଲାଇଟ୍ ଫାଇଟ୍ ଲାଗିଛି, କିନ୍ତୁ ଭଲ ସୁନ୍ଦର ଲାଗୁଛି ଜାଗାଟି। ଏବଂ ଆଜି ହେଉଛି ଡେ ୱାନ୍, ସେଥିପାଇଁ ବେଶୀ ଦୋକାନ ବଜାର ପଡ଼ିନି। ତ ଆଜି ସବୁ ପକାଉଛନ୍ତି। ତ ଲାଇଟ୍ରେ ବି ସଜା ହେଇଛି, ଦେଖିବା ଏତେ ସୁନ୍ଦର ଲାଗୁଛି ଜାଗାଟି। ଆମର ହାଇସ୍କୁଲ ପଡ଼ିଆରେ ଏଠି ଆମର ନାଚ ଡ୍ୟାନ୍ସର କାର୍ଯ୍ୟକ୍ରମ ହେଉଛି।
ଆମର ସାଲେପୁର ସାଲେଶ୍ୱର ମାର୍କେଟରେ ହାଇସ୍କୁଲ ପଡ଼ିଆ ପାଖରେ ଏଠି ସାଲେଶ୍ୱର ମନ୍ଦିର ଆମର ସେଠି। କେତେ ସୁନ୍ଦର ଲାଗୁଛି ଜାଗାଟା, କେତେ ଲୋକ ଜନଗହଳି ସବୁ, ନାଚ ଗୀତର କାର୍ଯ୍ୟକ୍ରମ ଅଛି ଏଠି, ଆସି ଆପଣ ମଧ୍ୟ ଦେଖିପାରିବେ। କୁଲଫି ମଲେଇ ଖାଇବା, ଫ୍ରେଶ୍ ଫ୍ରେଶ୍ କୁଲଫି ମଲାଇ, ଥଣ୍ଡା ଥଣ୍ଡା କୁଲ କୁଲ, ବର୍ଷା ପାଗରେ ପୁରା ମନଟା ପୁରା ଝାମା ହେଇଯିବ ଆଜି। ଏବେ ନେଉଛନ୍ତି ମୋ ସାଙ୍ଗମାନେ, ଆଗତୁରିଆ ଖାଇ ଦେଉଛନ୍ତି ମୋତେ ନ ଦେଇକି। ବର୍ତ୍ତମାନ ମୁଁ ଖାଇବି ଏବେ କୁଲଫି ମଲାଇ। ଧନ୍ୟବାଦ। ବର୍ତ୍ତମାନ ଗୁପଚୁପ ଖାଇବା। ବର୍ତ୍ତମାନ 2023 8 ବର୍ଷ ବାର୍ଷିକ ମହୋତ୍ସବ ଆମର ଦୋକାନ ବଜାର ପଡ଼ିଛି, ଆସିକି ଆପଣ ଏଠି ଏନ୍ଜୟ କରିପାରିବେ, ଗୁପଚୁପ ଖାଇପାରିବେ, ଆଖୁ ମଧ୍ୟ ଖାଇପାରିବେ। ସବୁ ଦୋକାନ ବଜାର ଆସିକି ଏନ୍ଜୟ କରନ୍ତୁ ଏଠି। ତ ଆଜିର ବ୍ଲଗ୍ରେ ଏତିକି, ଆପଣଙ୍କ ସହିତ ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ ନୂଆ ସ୍ଥାନ। ସେ ପାଇଁ ରହୁଛି, tata, bye bye, take care.